ନମସ୍କାର, ଏମବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ବରିଷ୍ଠ ନାଗରିକଙ୍କ ପାଇଁ ସମ୍ବଲପୁରରୁ ଗଡ଼ିଲା ତୀର୍ଥଯାତ୍ରା ଟ୍ରେନ୍। ସଚିବାଳୟରୁ ଯାତ୍ରାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 970 ଯାତ୍ରୀଙ୍କୁ ନେଇ ରାମେଶ୍ୱରମ ମଦୁରାଇ ଅଭିମୁଖେ ଗଲା ସ୍ୱତନ୍ତ୍ର ଟ୍ରେନ୍। ରାଜସ୍ଥାନ ଓ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ। ରାଜସ୍ଥାନର 200, ତେଲେଙ୍ଗାନାର 119ଟି ଆସନ ପାଇଁ ଚାଲିଛି ମତଦାନ। ସବୁ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା। ତେଲେଙ୍ଗାନାରେ ସକାଳ 11ଟା ସୁଦ୍ଧା 22% ମତଦାନ, 11ରେ ଫଳାଫଳ। ମୟୂରଭଞ୍ଜ ମଝିଗଡ଼ିଆ ସରପଞ୍ଚ ଭାବେ ବାପୁଜୀ ପଢ଼ିଆଳ ନିର୍ବାଚିତ। ବିଜାତଳା ବ୍ଲକ 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦର 8ଟି ବୁଥରେ ପୁନଃ ମତଦାନ ଦାବି। କୋରାପୁଟର ବିଜାପୁର ପଞ୍ଚାୟତ ଓ ରାୟଗଡ଼ାର ସରଧାପୁର ଓ ସାବପଦର ପଞ୍ଚାୟତରେ ଗଣତି ଜାରି। ଢେଙ୍କାନାଳ ବେଲଟିଗିରି ସେଲ୍ଟର ହୋମ୍ ଯୌନ ନିର୍ଯାତନା ଘଟଣା ଆଜି ସରୁଛି ମୁଖ୍ୟ ଅଭିଯୁକ୍ତ ଫାଏଜ ରେହମାନଙ୍କ ରିମାଣ୍ଡ ଅବଧି। 2 ଦିନିଆ ଜେରାରେ ମିଳିଲା ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେଲ୍ଟର ହୋମ୍ରେ ଧର୍ମ ପରିବର୍ତ୍ତନ ନେଇ ତଦନ୍ତ ଜାରି। ତାଳଚେରରେ ମାଟି ଧସିବା ପ୍ରସଙ୍ଗରେ ରାସ୍ତାରୋକ। ଖାଲି ଥିବା ଖଣିରେ ବାଲି ଭର୍ତ୍ତି ଦାବିରେ ରାସ୍ତାରୋକ। ଆନ୍ଦୋଳନ ସମୟରେ କିଛି ଯୁବକଙ୍କୁ ଉଠାଇ ନେଲା ପୋଲିସ। ଘଟଣାସ୍ଥଳରେ ଉତ୍ତେଜନା ଜାରି। ସେପଟେ ଅନୁଧ୍ୟାନ କରିବ କେନ୍ଦ୍ରୀୟ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଭିଜିଲାନ୍ସ ଜାଲରେ ଅବସରପ୍ରାପ୍ତ କନିଷ୍ଠ ଯନ୍ତ୍ରୀ। ମୃତ୍ତିକା ସଂରକ୍ଷଣ ବିଭାଗର ଅବସର ଅଧିକାରୀ ଧନୁର୍ଜୟ ଧୋବଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ ଜାରି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଅନୁଗୁଳ ଶଙ୍ଖମୋଡ଼ ଜଙ୍ଗଲରୁ ହାତୀ ଛୁଆର ମୃତଦେହ ଉଦ୍ଧାର। ମୃତଦେହକୁ ଉଦ୍ଧାର କଲା ବନ ବିଭାଗ। ମୃତ ହାତୀର ବୟସ ପ୍ରାୟ 1 ମାସ ହୋଇଥିବା ଅନୁମାନ। କାରଣ ଅସ୍ପଷ୍ଟ। ବନ ବିଭାଗର ତଦନ୍ତ ଜାରି। ବାଲେଶ୍ୱର ନୀଳଗିରିରେ ପୁଣି ମାତିଲେ ଏଟିଏମ୍ ଲୁଟେରା। ବିଳମ୍ବିତ ରାତିରେ ଗ୍ୟାସ୍ କଟରରେ ମେସିନ୍ କାଟି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। 15 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ଅନୁମାନ। ପୋଲିସର ଛାନଭିନ। ଆଜି ହକି ବିଶ୍ୱକପ୍ରେ ଡବଲ ଫାଇଟ୍। ସନ୍ଧ୍ୟା 5ଟାରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଚୀନ୍। ରାତି 7ଟାରେ ଆୟାରଲାଣ୍ଡକୁ ଭେଟିବ ଇଂଲଣ୍ଡ। ସେପଟେ ଫ୍ରାନ୍ସଠାରୁ ପରାଜୟ ସତ୍ତ୍ୱେ କ୍ୱାର୍ଟରକୁ ଗଲା ଆର୍ଜେଣ୍ଟିନା। ଫିଲ୍ମ ଫ୍ରାଇଡେ ପରଦାକୁ ଆସିଲା ଅଭିଷେକ କପୁରଙ୍କ ନିର୍ଦ୍ଦେଶିତ ଫିଲ୍ମ କେଦାରନାଥ। ଲିଡ୍ରେ ସୁଶାନ୍ତ ସିଂ ରାଜପୁତ ଓ ସାରା ଅଲି ଖାନ। କେଦାରନାଥରେ ଆସିଥିବା ଜଳ ପ୍ରଳୟ ଉପରେ ଫିଲ୍ମର କାହାଣୀ ପର୍ଯ୍ୟବସିତ।